ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି ପ୍ରଭାରୀ ଚେଲା କୁମାର। ସରକାରଙ୍କ ଉପରେ କଂଗ୍ରେସ ହିଁ ଚାପ ସୃଷ୍ଟି କରିଥିଲା। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ କଂଗ୍ରେସର ଐତିହାସିକ ସଫଳତା, ହେଲେ ଅଭିଯୁକ୍ତଙ୍କୁ କାହିଁକି ଘଣ୍ଟ ଘୋଡ଼ାଯାଉଛି ବୋଲି ଚେଲା କୁମାର ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସନ୍ଦେହ ସୃଷ୍ଟି କରିଛି। ବିଜେପି ଜାଣିଶୁଣି କଂଗ୍ରେସ ଉପରେ ଅଭିଯୋଗ କରି ପ୍ରସଙ୍ଗକୁ ଦିଗହରା କରିବାକୁ ଚେଷ୍ଟା କରୁଛି। ଖାଲି ଏତିକି ନୁହେଁ, ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଓଡ଼ିଶାକୁ ଲୁଟିବାକୁ ଉଭୟଙ୍କ ମଧ୍ୟରେ ଗୁପ୍ତ ଚୁକ୍ତି ହୋଇଛି। ରାଜ୍ୟର ଶାସନ ଚଳାଉଥିବା ପ୍ରଶାସନିକ ଅଧିକାରୀ ବିଜେପି ସହ ବୁଝାମଣା କରିଥିବା ଅଭିଯୋଗ କରିଛନ୍ତି ଚେଲା କୁମାର। ସେହିପରି ନରସିଂହ ମିଶ୍ର ବି ସରକାରଙ୍କ ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ସମାଲୋଚନା କରିବା ସହିତ ଯଦି ସାହସ ଅଛି ତେବେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ବିଜେପି କରୁ ବୋଲି ସେ କହିଛନ୍ତି। ଅପରପକ୍ଷେ କଂଗ୍ରେସର ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ଗତକାଲି ପରୀ ଘଟଣାକୁ ଅନୁଧ୍ୟାନ କରିବା ସହିତ ନୟାଗଡ଼ ଯଦୁପୁର ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ ଚେଲା କୁମାରଙ୍କ ସହିତ କଂଗ୍ରେସ ନେତା।
With the SIT of their own police, we have not accepted it. We are told very categorically that if at all the inquiry is taking place, it should be under the supervision of the High Court judge. Otherwise, the minister should resign. That was our stand, very clear stand. When the state government came forward for the SIT probe under High Court judge supervision, or the BJP in hand in glove with the BJD. So many incidents have taken place in Orissa. In Rayagada, the high profile administrative head who is running the show in the state already have a secret pact with Amit Shah's son.
ରାଜ୍ୟ ସରକାର ଯଦି ଗୋଟେ ଟିମ୍ ପ୍ରସ୍ତାବ ବି ଦେଇଛନ୍ତି, କାହିଁକି ଅନୁସନ୍ଧାନ ଯେଉଁଟା ଟିକେ ଡିଫରେନ୍ସ ଦେଖନ୍ତୁ, ଏନକ୍ୱାରି ଆଣ୍ଡ ଇନଭେଷ୍ଟିଗେସନ୍। ଆମେ କହୁ ଜୁଡ଼ିସିଆଲ ଏନକ୍ୱାରି, ସେଟା ଇନଭେଷ୍ଟିଗେସନ୍ ନୁହେଁ, ସେଟା ଜଜ୍ ନିଜେ ଏନକ୍ୱାରି କରେ। କିନ୍ତୁ investigation is a part of the criminal procedure code, criminal justice system.
ଚେଲା କୁମାରଙ୍କ ଅଭିଯୋଗ ଉପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ସିବିଆଇ ତଦନ୍ତ କେବେ ବନ୍ଦ ହୁଏନି। ସିବିଆଇ ଥରେ ନବୀନ ବାବୁଙ୍କ ବାଟ ମୁହଁରେ ପହଞ୍ଚିଛି ମାନେ ଘରେ ପ୍ରବେଶ କରିବ। ଇଏ ଥମିବାର ନାହିଁ କି ଥମିନି। ଚେଲା କୁମାର ନିଜ ଦଳକୁ ସମ୍ଭାଳନ୍ତୁ। କଂଗ୍ରେସ ପ୍ରଭାରୀ ବିଜେପି ଓ ବିଜେଡିକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହିଥିବାରୁ ତାର ଜବାବରେ ପ୍ରଦୀପ୍ତ କହିଛନ୍ତି, ଏ ନିକଟରେ ହୋଇଥିବା ଉପନିର୍ବାଚନରୁ ଜଣାପଡ଼ିଛି କିଏ ବିକ୍ରି ହୋଇଛି। ବିଜେପି ହିଁ ବିଜେଡି ବିରୋଧରେ ଲଢ଼ିଥିଲା। କୁନ୍ଦୁଲି କେସ୍ରେ ଏସ୍ଆଇଟିକୁ ବିରୋଧ ଏବଂ ପରୀ କେସ୍ରେ ସମର୍ଥନ କରୁଥିବା ଦଳକୁ କ'ଣ କୁହାଯିବ? ପରୀ ହତ୍ୟାରେ କୃଷିମନ୍ତ୍ରୀଙ୍କ ବହିଷ୍କାର ସହିତ ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ତାସ ଘରୁ ଗୋଟିଏ ପତ୍ତା ଖସିଲେ ମୁଖ୍ୟମନ୍ତ୍ରୀ ବି ଯିବେ ବୋଲି ପ୍ରଦୀପ୍ତ ନାୟକ କହିଛନ୍ତି।
ସିବିଆଇ ତଦନ୍ତ କେବେ ବନ୍ଦ ହୁଏ ନାହିଁ। ଥରେ ନବୀନ ବାବୁଙ୍କ ବାଟ ମୁହଁକୁ ପହଞ୍ଚିଛି ମାନେ ଘରେ ପ୍ରବେଶ କରିବ। ଏ ଥମି ନାହିଁ କି ଥମିବାର ନାହିଁ। ତେଣୁ ଯେଉଁ ଚେଲା କୁମାର, ସେ ତାଙ୍କ ନିଜ ଦଳକୁ ସମ୍ଭାଳନ୍ତୁ। କମ୍ ଦିନ ତଳେ ଆମେ ଯେଉଁ ନିର୍ବାଚନ ଲଢ଼ିଥିଲୁ, ସେଇଠି ତାଙ୍କର ଲୋକ କିଣେଇ ହେଲେ, ବିକେଇ ହେଲେ ନା ଆମେ ବିଜୁ ଜନତା ଦଳ ସାଙ୍ଗରେ ସାମିଲ କଲୁ, ଲଢ଼େଇ ଲଢ଼ିଥିଲୁ। ତାର ଉଦାହରଣ ଓଡ଼ିଶାବାସୀ ଦେବେ। ଏବଂ ଯେଉଁ ଆମେ ଗୋଟିଏ ପାର୍ଶ୍ୱର ଦୁଇ ମୁଦ୍ରା କହୁଛନ୍ତି, ସେମାନେ ବରଂ ବିଧାନସଭାରେ ସବୁ କ୍ଷେତ୍ରରେ ସହଯୋଗ କରୁଥିବା କଥା ସମସ୍ତ ଜନସାଧାରଣ ଜାଣୁଛନ୍ତି। କୁନ୍ଦୁଲି କେସ୍ରେ ଏସ୍ଆଇଟିକୁ କଂଗ୍ରେସ ବିରୋଧ କରୁଛି ଏବଂ ଏଇ ଜାଗାରେ ଏସ୍ଆଇଟି ଆମର ବଡ଼ ଉପଲବ୍ଧି ବୋଲି କହିକି ନିଜକୁ ଆତ୍ମସନ୍ତୋଷ କରୁଥିବା ଲୋକକୁ ବି କ'ଣ କୁହାଯାଇପାରେ?